ନମସ୍କାର ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି କ୍ରିକେଟ ଫଟାଫଟର ମହାସମର ପାଇଁ ଟିମ୍ ଇଣ୍ଡିଆ ଘୋଷଣା ଏବଂ ଘୋଷଣା କରିଛି ବିସିସିଆଇ। ଆଜି ଟିମ୍ ଇଣ୍ଡିଆର ଯେଉଁ ସ୍କ୍ୱାଡ୍ ଗଠନ କରାଯାଇଛି 15 ଜଣିଆ, ସେଥିରେ କିଏ କିଏ ଅଛନ୍ତି ଆପଣମାନଙ୍କୁ ଆମେ ଜଣାଇ ରଖିବୁ ଯେ ସ୍କାଏଙ୍କ ସ୍କ୍ୱାଡ୍ରେ ଅଛନ୍ତି କେଉଁ କେଉଁ ଖେଳାଳି। ଅର୍ଥାତ୍ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ ଏବଂ ଟିମ୍ ଇଣ୍ଡିଆର ଯେଉଁ 15 ଜଣିଆ ଦଳ ଘୋଷଣା କରାଯାଇଛି, ସେ 15 ଜଣିଆ ଦଳରେ ଅଛନ୍ତି ନିଜେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଏବଂ ଉପ ଅଧିନାୟକଙ୍କୁ ଏଥର ନୂଆ ଚୟନ କରାଯାଇଛି, ଯିଏ ଅଛନ୍ତି ଅକ୍ଷର ପଟେଲ। ଗତ ୱାର୍ଲଡ କପ୍ରେ ଯେତେବେଳେ ଟିମ୍ ଇଣ୍ଡିଆ ଚାମ୍ପିୟନ ହେଇଥିଲା, ସେଥିରେ ହାର୍ଦ୍ଦିକ ପାଣ୍ଡ୍ୟା ଥିଲେ ଉପ ଅଧିନାୟକ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏଥର ଉପ ଅଧିନାୟକତ୍ୱରୁ ବାଦ ଦିଆଯାଇଛି। ଅର୍ଥାତ୍ ତାଙ୍କ ପରଫର୍ମାନ୍ସକୁ ଦେଖିକି ତାଙ୍କୁ ଟିକେ ଫ୍ରି କରାଯାଇଛି ବୋଲି ଆମେ କହିପାରିବା ଏବଂ ତାଙ୍କ ଜାଗାରେ ଅକ୍ଷର ପଟେଲ ଉପ ଅଧିନାୟକତ୍ୱର ଦାୟିତ୍ୱ ତୁଲାଇବେ। ଏବଂ ଅନ୍ୟମାନଙ୍କ ମଧ୍ୟରେ ଯେଉଁମାନେ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି ଏବଂ ୱିକେଟ୍ କିପର ଭାବେ ଆଗ ଧାଡ଼ିର ଦୁଇ ଜଣ ୱିକେଟ୍ କିପରକୁ ନେଇ ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲାଇବ। ସିଏ ହେଉଛନ୍ତି ସଞ୍ଜୁ ସାମସନ, ଆଉ ଜଣେ ହେଉଛନ୍ତି ଇଶାନ କିଷାନ। ଏ ଦୁଇ ଜଣ ୱିକେଟ୍ କିପର ବର୍ତ୍ତମାନ ଆଗ ଧାଡ଼ିରେ ଅଛନ୍ତି। ଯଦି ସେମାନଙ୍କର କୌଣସି ବି ଅସୁବିଧା ବା ଇଞ୍ଜୁରି ସମସ୍ୟା ହେଲା, ତାହେଲେ କାମଚଳା ୱିକେଟ୍ କିପର ଭାବରେ ରିଙ୍କୁ ସିଂ ମଧ୍ୟ କାମ ତୁଲାଇ ପାରିବେ। ତେଣୁ ବ୍ୟାଟ୍ସମ୍ୟାନ୍ ଯଦି ଦେଖିବା, ଫ୍ରଣ୍ଟଲାଇନ୍ ବ୍ୟାଟ୍ସମ୍ୟାନ୍ କିଏ ଅଛନ୍ତି ନା ସଞ୍ଜୁ ସାମସନକୁ ଛାଡ଼ିଦେଲେ ଶୁଭମ ଦୁବେ ଅଛନ୍ତି, ଅକ୍ଷର ପଟେଲ ଅଛନ୍ତି, କୁଲଦୀପ ଯାଦବ, ବୁମରା ଏବଂ ଅର୍ଶଦୀପ। ଏବଂ ବୋଲିଂ ବାହିନୀକୁ ପୁରା ଭାର ରହିବ ବୁମରା ଏବଂ ଅର୍ଶଦୀପଙ୍କ ଉପରେ। କିନ୍ତୁ ଏଠି ଗୋଟିଏ ତଥ୍ୟ ଆପଣମାନଙ୍କୁ ଆମେ କହି ରଖିବୁ, ଯେଉଁ ଚାମ୍ପିୟନ ଟିମ୍ ଥିଲେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ 2024 ଟି-20 ୱାର୍ଲଡ କପ୍ରେ, ସେଥିରୁ ଆଠ ଜଣ ପ୍ଲେୟାର 2026 ଟି-20 ୱାର୍ଲଡ କପ୍ରେ ସ୍ଥାନ ପାଇଛନ୍ତି। ସେମାନେ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ସଞ୍ଜୁ ସାମସନ, ଶିବମ ଦୁବେ, ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂ। ଏ ଆଠ ଜଣ ପୂର୍ବ ଟି-20 ୱାର୍ଲଡ କପ୍ ଚାମ୍ପିୟନ ଟିମ୍ର ସଦସ୍ୟ। ଏବେ ନଜର ପକାଇବା ଏଥର ଟି-20 ୱାର୍ଲଡ କପ୍ 2026ରେ ନୂଆ ମୁହଁ ସବୁ କିଏ ଆସିଛନ୍ତି ଟି-20 ସ୍କ୍ୱାଡରୁ, ଯେଉଁମାନେ ଟି-20 ସ୍ପେଶାଲିଷ୍ଟ ବିଶେଷ କରି ଟିମ୍ ଇଣ୍ଡିଆର। ସେମାନଙ୍କ ଭିତରେ ଅଛନ୍ତି ରିଙ୍କୁ ସିଂ, ଯିଏକି ଦୁର୍ଦ୍ଧର୍ଷ ଭଲ ଫିନିସର ଏବଂ ବଡ଼ ହିଟର ବୋଲି ଆମେ କହିପାରିବା ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ। ତାଙ୍କ ସହିତ ତିଲକ ବର୍ମା ହାର୍ଡ ହିଟର ଅଛନ୍ତି ଏବଂ ୱିକେଟ୍ କିପର ତଥା ବ୍ୟାଟ୍ସମ୍ୟାନ୍ ଇଶାନ କିଷାନ ଏବେ ସ୍ଥାନ ପାଇଛନ୍ତି ଏଥର ଟି-20 ୱାର୍ଲଡ କପ୍ରେ ଏବଂ ୱାଶିଂଟନ ସୁନ୍ଦର, ବରୁଣ ଚକ୍ରବର୍ତ୍ତୀ ଏବଂ ହର୍ଷିତ ରାଣା, ଏଇମାନଙ୍କୁ ନେଇକି ସ୍କାଏଙ୍କ ଅଧିନାୟକତ୍ୱରେ ପୁରା 15 ଜଣିଆ ସ୍କ୍ୱାଡ୍ ଗଠନ କରାଯାଇଛି ଟି-20 ୱାର୍ଲଡ କପ୍ ପାଇଁ ଟିମ୍ ଇଣ୍ଡିଆ ପକ୍ଷରୁ ବିସିସିଆଇ ଆଜି ଘୋଷଣା କରିଛି। ଏବଂ ଯଦି ଦେଖିବା ତାହେଲେ ଆଉଟ୍ କିଏ ହେଇଛନ୍ତି ଏବଂ ଯେଉଁମାନେ ନିୟମିତ ଭାବରେ ଟି-20 ସ୍କ୍ୱାଡର ସଦସ୍ୟ, ସେମାନଙ୍କ ଭିତରୁ ବାଦ ପଡ଼ିଛନ୍ତି ରିଷଭ ପନ୍ତଙ୍କ ଭଳି ଆଗ ଧାଡ଼ିର ବ୍ୟାଟ୍ସମ୍ୟାନ୍, ୱିକେଟ୍ କିପର ଏବଂ ଅଧିନାୟକତ୍ୱକୁ ନେଇ ଚର୍ଚ୍ଚା ଚାଲୁଥିବା ଏବଂ ଯିଏକି ଅନେକ ଟି-20 ୱାର୍ଲଡ କପ୍ ହଉ କି ଟି-20 ବିଶେଷ କରି ଫର୍ମାଟରେ ଅଧିନାୟକ ଏବଂ ଉପ ଅଧିନାୟକ ଦାୟିତ୍ୱ ବେଶୀ ତୁଲାଇଛନ୍ତି, ଶୁଭମନ ଗିଲ୍ ବାଦ ପଡ଼ିଛନ୍ତି। ୱିକେଟ୍ କିପର ତଥା ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ମଧ୍ୟ ବାଦ ପଡ଼ିଛନ୍ତି ଏବଂ ତାଙ୍କ ସହିତ ଏବେ ବି ଖେଳୁଥିବା ଜିତେଶ ଶର୍ମା, ୱିକେଟ୍ କିପର ଏବଂ ବ୍ୟାଟ୍ସମ୍ୟାନ୍ ଜିତେଶ ଶର୍ମା ମଧ୍ୟ ବାଦ ପଡ଼ିଛନ୍ତି ଏଥର ୱାର୍ଲଡ କପ୍ରୁ। ଯେ ଏଇ ଯେଉଁ ଟିମ୍ ଗଠନ କରାଯାଇଛି, କେଉଁ ଟିମ୍ ଏ ଯେଉଁ ସ୍କ୍ୱାଡ୍ ଅଛନ୍ତି, ଯେଉଁ ପ୍ଲେୟାର ମାନେ ଅଛନ୍ତି, କାହାର ଷ୍ଟ୍ରାଇକ୍ ରେଟ୍ କେତେ? କାହିଁକି ନା ବିଶେଷ କରି ଟି-20 ଫର୍ମାଟରେ ଆପଣଙ୍କ ଷ୍ଟ୍ରାଇକ୍ ରେଟ୍ ହିଁ ସବୁ କିଛି ଡିପେଣ୍ଡ କରାଏ ଆପଣଙ୍କୁ ଟିମ୍କୁ ଆଣିବାକୁ ବା ଟିମ୍ରୁ ବାହାରିବା ପାଇଁ। କାରଣ ଫଟାଫଟ କ୍ରିକେଟରେ ସ୍ୱଳ୍ପ ବା ସୀମିତ ଓଭର ଭିତରେ ଆପଣଙ୍କୁ ଛକା ଚୌକାର ବୃଷ୍ଟି କରିବାର ଅଛି। ସେ ଉପରେ ଡିପେଣ୍ଡ କରେ strike rate and strike rate depend କରେ ଆପଣ ଦଳରେ ଚୂଡ଼ାନ୍ତ ଏକାଦଶରେ ରହିବେ ନା ନାହିଁ। ତେଣୁ ଯଦି ଦେଖିବା, ବିଗତ କିଛି ବର୍ଷ ମଧ୍ୟରେ ଯେଉଁ ପ୍ଲେୟାର ମାନେ ରହିଛନ୍ତି ଏଥର ଟି-20 ୱାର୍ଲଡ କପ୍ରେ, ସେମାନଙ୍କର ଷ୍ଟ୍ରାଇକ୍ ରେଟ୍ ଉପରେ ନଜର ପକାନ୍ତୁ। ଅଭିଷେକ ଶର୍ମା 188 ବା 188 strike rate, captain Suryakumar Yadav 163, Rinku Singh, the best finisher of Team India T20 squad, 161, Sanju Samson, wicket keeper batsman, 148, Tilak Varma batsman 144, Hardik Pandya ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ଏବଂ ଟିମ୍ ଇଣ୍ଡିଆର ସବୁ ଭାର ତାଙ୍କ ଉପରେ ରହିବ ଏବଂ ଜବରଦସ୍ତ ପରଫର୍ମାନ୍ସରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଟିମ୍ ଇଣ୍ଡିଆର ସବୁଠୁ ବଡ଼ ଷ୍ଟ୍ରେଙ୍ଗଥ ବୋଲି ଆମେ କହିପାରିବା। ଏବଂ ଶିବମ ଦୁବେ 139, 139 ଷ୍ଟ୍ରାଇକ୍ ରେଟ୍ ରହିଥିବା ବେଳେ ଅକ୍ଷର ପଟେଲ 135 ଷ୍ଟ୍ରାଇକ୍ ରେଟ୍ ରହିଛି। ତେଣୁ ସମସ୍ତଙ୍କର ଷ୍ଟ୍ରାଇକ୍ ରେଟ୍ ବହୁତ ବଢ଼ିଆ ରହିଛି। ଏଇ ଆଠ ଜଣ ବ୍ୟାଟ୍ସମ୍ୟାନଙ୍କର ଷ୍ଟ୍ରାଇକ୍ ରେଟ୍ ଭଲ ରହିଛି ଏବଂ ସବୁ ପିଚ୍ରେ, ସବୁ ଗ୍ରାଉଣ୍ଡରେ ବା ସବୁ ଟିମ୍କୁ ଚ୍ୟାଲେଞ୍ଜ କଲା ଭଳି, ଡିଫେଣ୍ଡ କଲା ଭଳି ଏମାନଙ୍କ ପାଖରେ ଦକ୍ଷତା ରହିଛି। ଯେଉଁ ସ୍କ୍ୱାଡ୍ ରହିଛି, ଶୁଭମନ ଗିଲ୍ ବାଦ ପଡ଼ିବା ହୁଏତ କିଛି ଦର୍ଶକ ବା ତାଙ୍କ ଫ୍ୟାନ୍ସମାନଙ୍କୁ ନିରାଶ କରିପାରେ, କିନ୍ତୁ ପରଫର୍ମାନ୍ସ ଦୃଷ୍ଟିରୁ ଦେଖିଲେ ହୁଏତ ବିସିସିଆଇ ବା ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ଭଲ ଡିସିସନ୍ ନେଇଛି ବୋଲି ଆମେ କହିପାରିବା। ତା ଛଡ଼ା ଟିମ୍କୁ ଟି-20 ୱାର୍ଲଡ କପ୍ର ନୂଆ ମୁହଁ ଯଦି ଦେଖିବା, ତାଙ୍କ ଉପରେ ଆଲୋଚନା କରିବା। ଇଶାନ କିଶାନ ଜଣେ ଭଲ ହିଟର, ଭଲ ଷ୍ଟ୍ରାଇକ୍ ରେଟ୍ ତାଙ୍କର ରହିଛି, ସେ ଦଳକୁ ଆସିଛନ୍ତି। ୱାସିଂଟନ ସୁନ୍ଦର ଭଲ ସ୍ପିନର ହେଲେ ମଧ୍ୟ ବହୁତ ବଢ଼ିଆ ବ୍ୟାଟିଂ ଆଭରେଜ ତାଙ୍କର ରହିଛି। ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଅଛନ୍ତି, ସ୍ପିନ୍ର ଭାର ସମ୍ଭାଳିବେ ଏବଂ କ୍ୟାରମ୍ ବଲ୍ କଥା କୁହନ୍ତୁ ବା ଫ୍ଲିପର କଥା କୁହନ୍ତୁ ବା କ୍ୱିକର ବା ସ୍ପିନ୍, ସବୁଥିରେ ମାଷ୍ଟର ହେଉଛନ୍ତି ବରୁଣ ଚକ୍ରବର୍ତ୍ତୀ। ସେଭଳି ହର୍ଷିତ ରାଣା 15 ଜଣିଆ ଟିମ୍ରେ ଅଛନ୍ତି। ଆଖି ଦୃଶିଆ ପ୍ରଦର୍ଶନ ନହେଲେ ମଧ୍ୟ ଆଇପିଏଲ୍ରେ ତାଙ୍କର ପରଫର୍ମାନ୍ସ ଜବରଦସ୍ତ ରହିଛି ଏବଂ ବିଗତ ଆଇପିଏଲ୍ରେ ସଂସ୍କରଣରେ ରହିଥିଲା। ଛଅ ଜଣ ନୂଆ ମୁହଁ ଏଥର ଟି-20 ୱାର୍ଲଡ କପ୍ରେ ଦେଖିବାକୁ ମିଳିବେ। ଯେହେତୁ ଏଥର ୱାର୍ଲଡ କପ୍ ଇଣ୍ଡିଆ ଏବଂ ଶ୍ରୀଲଙ୍କାର ମିଳିତ ସହଯୋଗରେ କରାଯାଉଛି, ବିଶେଷ କରି ପ୍ରାୟତଃ ସବୁ ମ୍ୟାଚ୍ ଇଣ୍ଡିଆରେ ଏକାଧିକ 5ରୁ 6ଟି ଷ୍ଟାଡିୟମରେ ଖେଳାଯିବ ଏବଂ ଶ୍ରୀଲଙ୍କାର ତିନିଟି ଷ୍ଟାଡିୟମରେ ଖେଳାଯିବ। ସୂର୍ଯ୍ୟକୁମାର ଯାଦବ ନିଶ୍ଚିତ ଭାବରେ ଫର୍ମକୁ ଫେରିବେ, କଡ଼ା ଅଭ୍ୟାସ ମଧ୍ୟ ସେ ଜାରି ରଖିବେ, କାହିଁକି ନା ବିସିସିଆଇ ବା ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ଟି-20 ୱାର୍ଲଡ କପ୍ର ପୂର୍ବରୁ ଏକ ଅଭ୍ୟାସ ମ୍ୟାଚ୍ ପୂର୍ବକ ନ୍ୟୁଜିଲାଣ୍ଡ ସିରିଜ ରଖିଛି ଏବଂ ନ୍ୟୁଜିଲାଣ୍ଡ ଖୁବ୍ ଶୀଘ୍ର ଭାରତ ଗସ୍ତରେ ଆସିକି ତିନିଟି ଦିନିକିଆ ସହିତ ପୁଣି ପାଞ୍ଚଟି ଟି-20 ସିରିଜ ଖେଳିବ, ଯେଉଁଟାକି ଟିମ୍ ଇଣ୍ଡିଆ ପାଇଁ ଭଲ ସୁହାଇବ। ତେଣୁ ଆପଣମାନେ ଏ ସ୍କ୍ୱାଡ଼କୁ ଦେଖିଲା ପରେ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଆମର ଏ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ୱାର୍ଲଡ କପ୍ ଯେତେ ପାଖେଇ ଆସିବ, ଟିମ୍ ଇଣ୍ଡିଆକୁ ନେଇ, ଖେଳକୁ ନେଇକି ଆମେ ଗୋଟିଏ ପରେ ଗୋଟିଏ ତଥ୍ୟଭିତ୍ତିକ ଭିଡ଼ିଓ ଆପଣଙ୍କୁ ଭେଟିଦେବୁ।